ହେଲା। ବଜା ବଜା ବଜା।
ବଂଶରେ ଆରେ ଛିଡ଼ି ତ ପଡ଼େ କଣି ଅଗାମ ମାଟି ଆକୁଲ ଦୂର ବନ୍ଧ ପାଣି।
ହେ ହେ।
ମହତ ରଖିବୁ ରେ ମାଠିଆ, ସେ ଆଉଚି ବୁଆ ଶୁଣି ରେ।
ବୋଲା ଖାଇ ଫଳ ମୂଳ ହେ ଆହେ ତୋଟା ମାଳେ ବାସ, ଘର ନାହିଁ ଦ୍ୱାର ନାହିଁ କଲ ଉପବାସ। ବୋଲା ଦଣ୍ଡ ତବନ କଠିନ ହେ ଭୁଗୁତେ 21 ଦିନ ଯାକ ରେ। ଆରେ ଚୋପା ଛଡା, ଏବେ ହଳ ବୁଲେଇ ବୁଲେଇ ଖାରି ଉଠିଗଲା। ସେ ଭଣ୍ଡାରୀକି ଡାକିଦେ, ମହନ୍ତର କରିଦେବା, ଜାଣିଲୁ? ତାକୁ ଟିକେ କହିଦବୁ ଧାନଟା ଦେଇଦେବା ପାଇଁ, ଯା।
ନାହାନ୍ତି ବା, ତାଙ୍କୁ କୁଆଡେ ପଳେଇଛନ୍ତି। ତମ ହଳିଆ ପିଲାକୁ ଧରି ମନ୍ତ୍ର କରିଦିଅ, ମୁଁ ଯାଉଛି, ବାହାଘର କଲ ଅଛି ତ।
ହଁ।
ସାଉକାରେ, ମୁଁ ଯେତେବେଳେ ଗଲି କି ସେ ଭଣ୍ଡାରୀ ପିଲା ପାଖକୁ, ତମେ ଯେମିତି କହିଲ ମୁଁ ସେମିତି କଲି।
ହଁ। ହଁ। କଣ? ହଁ, କଲି ନା ସାରୁଆ?
ନାଇଁ, ତା ଘରକୁ ଗଲି।
ହଁ, ଘରକୁ ଗଲୁ।
ମୁଁ କହିଲି, ଆରେ ବାପ, ଭଣ୍ଡାରୀ ପିଲା, ଶଳା ସିଏ ଶଳା କୋଉଠି ଅଛି କେ ଜାଣି।
ହଁ। ହଁ।
ତା ମାଇପ କହିଲା, ଆଇଲା, ବୋଇଲା କଣ ବୋଲୁଛ?
ହଁ।
ମୁଁ କହିଲି, ଆଇଲା ଝିଅ, ଏ ବୋଉ ପିଲା।
ହଁ। ବଟ ଗେଲ ଅସରେ କହିଦବୁ।
ହଁ, ମୁଁ କହିଲି, ଆଇଲା ମା, ଆଉ ତୋ ହଜବେଣ୍ଡ କୁଆଡେ ଯାଇଥିଲା?
ହଁ। ହଁ, ଇଂଲିଶରେ କହିଲୁ।
ଆଜିକାଲି ଇଂଲିଶ ନା।
ହଁ।
ବୋଇଲା କଣ କରିବେ କି? ମୁଁ କହିଲି ସରକାର ମହନ୍ତର ହବ ଏ ପାନ୍ତିଆ ସପନ ସରକାର, ଆଉ ତାକୁ ତୁ କହିଦବୁ ସେ କଣ କଥା ହବ କି, ମୁଁ ଜାଣିନି ବୋଲି କହିଦେଇକି ପଳେଇ ଆଇଲି।
ସେ ଶଳା ଆଇଲାନି?
ଯେତେବେଳେ ମୁଁ ଏମିତି କଥା ହଉଛି, ସେ ଶଳା ସାର ଖେଳୁଥିଲା କି କଣ କରୁଥିଲା ପଳେଇଲା।
ହଁ। ଯା, ଯା।
ଯା, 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 ଯା।
ହଁ।
କୋଉ ସାଗରୁ ମୁଁ ଚିହ୍ନେ ନାହିଁ କି କୋଉ ହଳିଆକୁ ମୁଁ ଜାଣେ ନାହିଁ।
ଆରେ ସେ ଭଣ୍ଡାରୀ ନହେଲେ ପାଣ୍ଡିଆ ଭଣ୍ଡାରୀ ଡାକିଲୁନୁ।
ମୁଁ କହିଲି ମୋ କଥା ତମେ ଶୁଣିଲା ନାହିଁ।
ହଁ।
ତମେ ତମ ଘରେ ସିଏ ପଶୁଛି, ତମେ ତାଙ୍କ ଘରେ ପଶ।
ଏ ଭଣ୍ଡାରୀ ପିଲା। ହଁ, ହବ। ଏ ଭଣ୍ଡାରୀ ଆଇବ ନା କଣ? ଆଇବ କଣ? ମହନ୍ତର କଲେ ଆଇବ ନା ପଳେଇବ?
ଆରେ ବାଡ଼ିପଡ଼ା ଶୁଣିଯା, ମୋ ପଡା ଆଡେ ଆସିଯା, ମୋ ନାଁ ଧରି କିଏ ଡାକୁଛି ରେ, ଯାଉଛି ମୁଁ ଟିକେ ରହିଯା।
ହୁଳି ଷଣ୍ଢ ଖାଇଦେଲାନି ମାଣ୍ଡିଆ ତଳି।
ଆଉ ହଲ ହଲ ନାଇଲ ବେଲ, ସରିଗଲାନି ତୋ ଡାବିରି ତେଲ, ଆଇଛି ଯୁଆଡେ ପଚାରି ପଚାରି ଯା।
ସିଆଡ଼େ ବୁଡ଼ରେ କିଏ? ଏ ସାହୁକାର ପିଲା, କାଞ୍ଚ ଉପରେ ଗୁଞ୍ଜର, ପର ଘଇତା ସୁନ୍ଦର, ନିଜର ଘଇତା ତାଲା ପକାଇ ବାହାର ଟୋକାରେ ନଜର। ଏ ରୁହ ବା, କେତେ ଗୁଜୁ ଗୁଜୁ ଗୁଜୁ। ତମର ବିବାହ ହଉଛି ପରା ନା ଘରେ ତ କହିଲି ମୋ ଘଇତା ନାହିଁ। ତମ ଇଚ୍ଛା ହେଲେ ତମେ ଡାକ, ନହେଲେ ନାହିଁ। ମତେ ଡାକୁଛ, ଆହୁରି ମାଡ ଲାଗୁଛ। ମୁଁ କଣ ଉପରେ ପଡିକି ଯାଉଛି କି ତମର କାମ କରିବାକୁ?
ନାଳି ପତର ନାଳିଆ ତଳେ ହେଉଛି ଭଣ୍ଡାରୁଣୀ, ମାଗିଲେ ଦଉଛି ମାହାଳିଆ।
ଆଳିଆ ନାହିଁ, ଟଙ୍କା 500, ବେଶୀ ଶସ୍ତା ହେଲେ 250। ଆରେ ରକତ କ୍ଷର ପୁଅ ରକତ ଖିଆ, ପାଞ୍ଚ ହାତିଆ ଷୋଳ କୋଷ୍ଟିଆ ବୁଢା ନାଙ୍ଗୁଡିଆ, ମୁଁ ବିବାହର ପାଇଁ ଶୁଭ କାମରେ ଗଲା ବେଳୁ ତୁ ବୋର୍ଡରେ ଯାଇକିନା ମୋ ବିଷୟରେ ଇଜ୍ଜତ ସରଉଛୁ। ଏ ରକତ କ୍ଷର ପୁଅ ରକତ ମାଗିନା ଜାଣିନୁ କିରେ? ପାହାଡ ଉପରେ ବେଲଗଛ, ପାଣି ଥପ ଥପ ବହୁଛି ନା ଛନକା ପାଖରେ ଛନିକି ରହିଲେ ଗୁପୁ ଗୁପୁ ପାଣି ବାହାରୁଛି। ନାଇଁ, ପଳେଇବି ପଳେଇବି, ମତେ କିଛି ଭଲ ଲାଗୁନି, ମତେ ଖାଲି ଗାଳି କରୁଛନ୍ତି। ନା ତ ପଳେଇବି, ଇଏ ମତେ ନାଗୁଛି। ଆଉ କର ତମ ବାହାଘର କର। ନାଇଁ, ନାଇଁ, ମୁଁ ପଳେଇବି। ଆଉ ଇଏ ତ ସବୁ କରିଦବା, ମୁଁ ଭଣ୍ଡାରୁଣି କାହିଁକି ପାଇବି? ଇଏ ତ ନଖ ବାଳ କାଟିଦେବ, ସବୁ ବାଳ କାଟିଦେବ ଆଉ।
ହ୍ୟାଲୋ, କଲରା ପତର ସମୁଦିଆ ନେଲେ ମନେ ରଖିଦେବୁ ମତେ।
ଆଉ କାହିଁକି ସେ ମତେ ନାଗୁଛି ଖାଲି? ଟାଇମ ହେଲାଣି, ହେଲେ ଆମର କଣ ବିବାହ ହବନି? ରଙ୍ଗୀ ଭଣ୍ଡାରୁଣୀ ମତେ ଲୋ, ରଙ୍ଗୀ ଭଣ୍ଡାରୁଣୀ ମତେ କିଏ ଡାକୁଛି ଲୋ, ରଙ୍ଗୀ ଭଣ୍ଡାରୁଣୀ ମତେ। ଏ ସାହୁ, ତମ ବ୍ରହ୍ମପୁର ବୋଲି ସେ ବୋଡରେଗିଆର ପୁଅ ବୋଡରେଗିଆ ମତେ କହିଦେଲା, ନହେଲେ 60 ଖଣ୍ଡ ଗାଁ, ଏ 2 ଖଣ୍ଡ ଟାଉନ, କିଏ କହିବାକୁ ଅଛି କି? କାହାର ଏଡେ ଉଦିଆ ଗୋ, କାହାର ଏଡେ ଗାରିମା ରହି ଜଳୁଛି ଲୋ ଭଣ୍ଡାରୁଣୀ ବୋଲି ମତେ। ଯାହା ଜୋଇ ପୁଅ ଲୋ। ଏ ସାହୁ, ମୋ ସ୍ୱାମୀ ନାହାନ୍ତି ଘରେ, ଯାଇ ଛନ୍ତି ବିଦେଶରେ ଗୋ, ରହି ଛନ୍ତି ବିଦେଶରେ। ସାହୁଏ, ଘଇତାଟା ନାହିଁ ବୋଲି ମୁଁ ଏକା ବିଭା ପଣିକି ଯାଇ କାମ କରୁଛି ବା।
ନାଇଁ ଲୋ।
ବୁଲି ବୁଲି କରାଇ ମୂଲ, ଘରେ ଘରେ କରାଇ ମୁଁ
ବିଭା ପୁଆଣି
ଲୋ ରଙ୍ଗୀ ଭଣ୍ଡାରୁଣୀ ମତେ କିଏ ଡାକଇଲୋ, ରଙ୍ଗୀ ଭଣ୍ଡାରୁଣୀ ମତେ। ଅମଙ୍ଗୁଳିଆ ବୋଡରେଗିଆ ସବୁବେଳେ ମୋ ଆଗକୁ ଆଉଚାରି। ଆଜି ଆମ
ସାହୁକାର ପୁଅର ତ ବାହାଘର, ପୁଅର ତ ବାହାଘର।
ହେଇ ହେଇ, ଦୁବ ବର
କୋଳି ପତ୍ର ଦୁବ ବର କୋଳି ପତ୍ର ଧରି
ଲୋ ରଙ୍ଗୀ
ଭଣ୍ଡାରୁଣୀ ବୋଲେ।
ବିବାହ ହେଇନି, ତୁ ଭୋଜି ଖାଇବାକୁ ଦେଇ ଦଉଛୁ କିଆ? ଏମିତି ଭୋଜି ଖାଇବାକୁ ସବୁ ବନ୍ଦ କରିଦଉଛୁ।
କିଅଣ ହେଲା ଏ ସାଗରେ? ଓ।
ଭୋଜି ବାଣ୍ଟି ଦଉଛୁ ଆଗା।
ତତେ କେତେବେଳୁ କୁହା ହେଲା?
10 ଦିନ ଆଗରୁ।
10 ଦିନ ଆଗରୁ। ଆଉ କାହିଁ ଏତେ ଡେରି କରୁଛୁ?
ଆଉ 20 ଲୋକର ଧରିଥିଲୁ।
ଆଉ କୋଡିଏ ତୋ ଘଇତା ନାହିଁ କି?
ନା।
କୁଆଡେ ପଳେଇଛି?
ବିଦେଶ।
ବିଦେଶ?
ହଁ, ଆମେ ଦି ଭଉଣୀ ଆଗ କରୁଛୁ।
ତମେ କରୁଛ?
ଆମେ ଆଗ ସବୁ କରୁଛୁ କରୁଛୁ, ପୋଛା ପୋଛି ହେଲେ ମୋ ବଡ ଭଉଣୀ ବୁଝିଲା ମାଉସୀ ଧରିକି ଯାଉଛୁ।
ବାହାଘର ତୁ ଏବେ ଯାଇକିରି ଚଞ୍ଚଳ ବାହାଘର।
ହଁ, କରିଦଉ। ହେଲାନି, ଚାଲ କରିଦବା ଏବେ ଗାଡି।
ଏ ସମୁଦୁଣୀ।
ହଉ।
କାଇଁ ବା ପୁଅର ବେଦି ପାଖକୁ ଆଗକୁ ଚାଲ ନା।
ଚା, ଚା, ଚା।
କରିଦେ। କାଇଁ ସେ ଗୁମ୍ଭାରରୁ ହାଣ୍ଡି ବନ୍ଦେଇକିନା ଆଣିଲ ନା ନାଇଁ ହାଣ୍ଡି ଗନ୍ଧ? ଏ ବୋପା, ଏ ମା, କେଡେ ସୁନ୍ଦର ଜୋଇଁ ପୁଅ ଯାକ ଅଛନ୍ତି ଆ। ନାଇଁ, ଭଲ ଘର ହେଇଛି ଆଉ। ହେ।
ପିଲା କାଣ, ପିଲା କାଣ, ଏ ପିଡା ଆଣିଲ।
ସମୁଦୁଣୀ, ଗୋଟେ ଥର ଦି ପୁଅ।
ହଁ, ଯିବ ଯିବ।
ହଁ, ଭଲ ଆଗା।
ଖାଇଲ।
ଖର୍ଚ୍ଚ କମ ପଡିବ।
ଆଲୋ, ଏ ପିଡା ଦମ୍ଭ ଧରିବ କିଲୋ? ହଁ ବା।
ବସ ବା, ବସ।
କିଛି ହଳଦୀ ତେଲ ନଗା।
କିଛି ନାହିଁ, ଟିକେ ଟିକେ ଆଗା କରୁ।
ତମ ତଳ କନ୍ୟାର ଧର ଆଜ୍ଞା।
ଆମ ହଳିଆ ଗାଧେ।
ତମେ ଛାଡୁନ ମାଡ। ତମେ ଯଦି ପଳେଇଲେ ଜବରଦସ୍ତରେ ତମକୁ କରୁ ହେଲା। ହଁ, ଯାହା କରିବା କଥା ତମକୁ ତା କରିବୁ।
ସବୁ କିଛି ହଇରାଣ କରିବେନି, ଆହୁରି ଅଣ୍ଡାଳ ଅଣ୍ଡାଳି କରିଦେ।
ଏ ଆଣଲ, ଏ କୁଲା ଖାଇଲେ ଭଣ୍ଡାରୁଣୀ ରାଣ୍ଡ। ସେ ବାରିଆଡେ ଯାଇ କାଣ ଆଉଥିଲେ? ରାଣ୍ଡ କାନି ରଖୁନୁ କୁଲା।
ଦେଖୁଛ ନାଳ ରାଗୁଛ।
ଏକାଡେ ଆଣେ, ଏକାଡେ ଆଣେ, ଟାଇମ ନାହିଁ।
ଏ ମା, ପତଳା ଲଗ, ପତଳା ଲଗ।
ଓହୋ, କିଛି କରିବୁନି। ନା, କିଛି କରାହବନି ଆଜ୍ଞା, କିଛି କରାହବନି। ହେଲା। ତାକୁ ଆଉ କାଣ ଏଇଟା ତ କାହା ବାହାରେ ଟିକେ ପଳେଇ ହାରି। ନା, କିଛି କରିବନି। ହଁ, କିଛି କରାହବନି, ହେଲା କି? ତମ ଟିକେ କାମ ଅଛି, ତମେ ବସ। ହେଲା, ତାକୁ ହବେ ନାଇଁ ଗଲେ
ହବ ନାହିଁ ମୋର।
ତାକୁ ତ ଜଳ ବସାଇ ହଳଦୀ ଲାଗିବ ତାକୁ। ନାଇଁ, କିଛି କରାହବନି, ହେଲା କି? ତମେ ଖାଲି ଗୋଟେ ପିଲାଟି ସାଇଡ।
ଆମେ ମାଡଳ କରଲେ ମୋର ଗୋଟେ ହେଲି ଗାଁର ଯଜମାନ, ମୋର ପଇସା ପଡିଯିବ। ବେଗି ବିଭା ହେଲେ ମୁଁ ପଇସା ପୁତୁଳା ଧରିକି ଧାଇଁବି ରାଣ୍ଡରେ। ଆରେ ବଡରେ କିଆ, ତୁ ତ ଭୋଜି ଖାଇ ନକ, ଭୋଜି ଖାଇବୁ ମୋ ବିଭା ମୁଣ୍ଡିଆ ମାରୁ। ଚାଲ ସିଆଡେ, ମୋର ଜଡା ପିଲା।
ଆଇବ, ପଚାରିଲେ କହିବ। ଏଇଟା ଶୋଇଥ।
ଜଗିଥ, ଆମର ତୋଳା କନ୍ୟା ନା ସିଆଡୁ। ପଶ୍ଚିମାରେ।
ଗାଳି ଗାଳି ପତର ଗାଳି।
ଆସିବୁ ନାହିଁ।
ମଦ ସମାସି ନୂଆ ଟିକାରେ ଜୁଆ ତେନ୍ତୁଳି ମଦ ସମାସି।
ଇଟଲି ଗୋଳାଇ ଆସିବୁ ନାହିଁ ବାରାଲୋ ମୋର, ବାସି ହେଇଯିବ ବ୍ରହ୍ମପୁର ବାରାଲୋ ମୋର।
ଏମିତି କାହିଁକି କହୁଥିଲ? ଝିଅଟା କାନ୍ଦୁଛି ବିବାହରକୁ।
ପିଲାଟା ତୁନ ଗାଁ ପାଖେଲାଣି, ବେଦିକା ଆଇଲାଣି, ଆହୁରି କାନ୍ଦିବ କିଲୋ ଏ ଭଣ୍ଡାରୀ
ଉପରେ ପଡ଼ିଛି ଜନନ ଏ ମଦ ସମାସି ଜନମ କଟନ।
ଢାଙ୍କୁଣୀ ଘୋଡ଼ା, ଢାଙ୍କୁଣୀ ଘୋଡ଼ା
ଏ ମଦ ସମାସି।
ଦିଅଲୋ ଝିଅ।
ହଲୋ ଭଣ୍ଡାରୁଣୀ।
ଏ ପୁରେଇ ଥାଅ।
କାଟିଦେବି।
ନାଇଁ, ଦଣ୍ଡବତ ହଉଛି, ବସି ପଡ। କାରଣ ବସ ବସ ବା।
ହଲୋ ଭଣ୍ଡାରୁଣୀ, କାଇଁ କନ୍ୟାକୁ ଆଣେ।
ଆଇଲାଣି ହାରି ବୋଉ।
ପିଲାକୁ ନଗେଇ ବସା। ମୋ କୁଟା ପିନ୍ଧେ, ଭାସ୍କର ମାଳଟା ଗଳା ନା, ମୁଁ ଗଳେଇବି, ତୁ ନଗା।
ନା ବା, ତମେ କାହିଁକି ମୋ ପଇସା ଅଛି।
ଓମ୍ ସର୍ବ ମାଙ୍ଗଲେ ମାଙ୍ଗଲ୍ୟମ ଶିବ ଶୈବେ ଶରଣାଧିକେ।
ଆଗରୁ ଗୋଟେ ସାର୍ ଭିଡ଼ିଓ ସବୁ ବନଉଛନ୍ତି ବୋଲେ ଏଠି ଛିଡ଼ା ହେଲେ ତାକୁ ଦେଖିବୁ।
କି ଦେଲା ଠିକ ସମୁଦ୍ର? ତମେ ସିନା ଯାଇଥିଲ ଭଣ୍ଡାରୀ ଘରେ କରିଥିଲ, ମୁଁ ସିନା କରୁଣା ଘରେ କହିଥିଲ, ବାମୁଣିଆଣି ଘରେ କହିଥିଲି।
ମୁଁ କରି ସିଆଡ଼ୁ ଧୋଇ ଦଉଛୁ ମୁଁ।
ଘଣ୍ଟା ବାଜୁଛି ନା ଖରଡ଼ା ଘରେ ତାଟିଆ ପଡ଼ିଲେ ଦାଣ୍ଡ ଆଡ଼େ ଆସି ଶୁଭୁଛି।
ଖୋଡ଼ା ନାଁ ଉଠଉଛନ୍ତି।
ଏବେ ବିବାହ କଲି, 1001 ଟଙ୍କା ସିଧା ପଇସା କହି ପୂଜା ଘରେ ପଶିବି ଆଉ ଖଣା ନ କରି ଉପରେ ପଡିଯାଉଛୁ ରକ୍ତ କ୍ଷରେ ବିବାହ।
ହସ୍ତଗଣ୍ଠି ଖୋଲିବୁ, କଉଡ଼ି ଖେଳିବୁ, ବେଦି ବୁଲେଇବୁ, ଝିଅ ଚଉଦି ଏକ ଶଯ୍ୟା କରିବୁ, ତୁ ଡାକିବୁ ମୋ ପାଖକୁ ଆଉ ମୁଁ ତତେ ପ୍ରେଗନେଣ୍ଟ କରିବି।
ଏମିତି ବାମୁଣ ନାଳିଆ ବାମୁଣ ମୁଁ ଜାଣିନି।
ତୋ ପଇସା ନବୁନୁ କିଲୋ?
ନାଇଁ ଏ ସମୁଦାୟ ତମେ ଯେତେବେଳେ ବାହାରେ ପଇସା ନ ନିଏ ସେ ପେମେଣ୍ଟ ପ୍ରେଗନେଣ୍ଟ କରିବା କହୁନାହାନ୍ତି, ପେମେଣ୍ଟ। ତମର ହରି ସେ ବାଦ୍ୟ ଦଳିଆକୁ ଓହ୍ଲେଇ ଦିଅ ସେ ଦିଅ।
କହିଲା ଏ କଣ୍ଟିଆ ନାକି ଚୁଚାକୁ ଏତେ ଗୋଡ଼ ନାହିଁ, ମୁଦି କଚାଡୁ କେତେ ଲ ଘଇତା ବୋଲୁ ମତେ ଲ।
ଆସିଲା କୋଉଠି ଖେଳି ଆସିଲା? ଲକ୍ଷ୍ମୀ ନାରାୟଣ ଖେଳନ୍ତି ହସ୍ତେ କଉଡ଼ି ମୁଠି।
ଆଇଲା ମୁଣ୍ଡିଆ ମାରେ।
ମିଶାଣ ମାପରେ ମୁଣ୍ଡିଆ ମାର।
ଶ୍ରୀ ପଦ୍ମ ପୁରାଣ ଉତ୍ତର ଖଣ୍ଡ ବ୍ରତ ବିଧାନ, ପ୍ରକୃତ ଭାଷାରେ ଲେଖନ୍ତି ରଘୁନାଥ।